ରାଜ୍ୟ ବିରୋଧୀର ସବୁ ଭାଡ଼ୁଆମାନଙ୍କୁ ମୁଁ କହୁଛି, ଏ ଭାଡ଼ୁଆମାନେ ଶୁଣି ରଖ। ଯଦି ତମେ ଏତେ ଜାତି ଆଉ ନୀତି ଆଉ ଗୋତ୍ର ଆଉ ଆମ କୋଡ଼ରପତି, ବଡ଼ଲୋକ, ଗରିବ, ଏଗୁଡ଼ାକ ସବୁ ତୁମେ ଚାହୁଁଛ ସମସ୍ତଙ୍କୁ ଅଲଗା ଅଲଗା ସ୍ଥାନରେ ରଖିବା ପାଇଁ, ଗୋଟେ କାମ କର। ତମ ବାପାମାନଙ୍କର କେତେ ଏକର ଜମି ଅଛି, ସବୁ ଆଗ ଗରିବ ଲୋକଙ୍କୁ ଆଣିକି ରଖ ପ୍ରଥମେ, ମୁଁ ଦେଖିବି। ତମେ ଯଦି ଭାଗ ଭାଗ କରିବାକୁ ଚାହୁଁଛ ଆଉ ଯଦି ଜାତି ଅଲଗା କରିବାକୁ ଚାହୁଁଛ, ଇଏ ଓଡ଼ିଶାରେ ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ, ବୌଦ୍ଧ, ଯେକୌଣସି ଜାତିର ମଣିଷମାନେ ଯିଏ ଜନ୍ମ ନେଇଛନ୍ତି, ଆଜକୁ 200 ବର୍ଷ, 300 ବର୍ଷ ପୂର୍ବରୁ ଜନ୍ମ ନେଇ ତାଙ୍କ ବଂଶ ସୃଷ୍ଟି ହେଇଛି, ସେମାନଙ୍କୁ ବନ୍ଦ କରିବାକୁ ଆମେ କିଏ? ଯଦି ଏମାନଙ୍କୁ ବନ୍ଦ କରିବାକୁ ତମର ଇଚ୍ଛା, ମୁଁ ଗୋଟେ କଥା କହିବି ଓଡ଼ିଶାବାସୀ, ତମେ ପ୍ରଥମେ 24 ବର୍ଷ ମୁଖ୍ୟମନ୍ତ୍ରୀ ଆଉ 36 ବର୍ଷ ଧରିକିରି କଂଗ୍ରେସ ଶାସନ, ଆଉ ଏବେ ଯେଉଁ ଚାଲିଛି ବର୍ତ୍ତମାନ ଆମ ମୋହନ ମାଝୀ ସରକାରଙ୍କ ଘର ଦୁଆର ମୁହଁକୁ ଯାଅ, ତାଙ୍କୁ ପଚାର, ଏ ଓଡ଼ିଶାରେ ଏତେ ଗରିବ କୁଡ଼ିଆ କ'ଣ ପାଇଁ? କୋଉଦିନ ଆଙ୍କ ଘର ହବ? ଏ ଗରିବଙ୍କ ପାଇଁ ଥରେ ଲଢ଼ ସମସ୍ତେ। କୁହ, ଏ ଯୋଉ ମଧ୍ୟମ ଧରଣ ଆମେ ମାନେ ରହିଲେ, ଆମର ସମସ୍ତେ ଆଜବେଷ୍ଟ ଘରେ, ଭଙ୍ଗା ଘରେ ଦିନ ବିତୁଛି, ଜହ୍ନ ତରା ମେଘ ପାଉଛି। କୋଉଦିନ ଏମାନଙ୍କ ପାଇଁ ଘର ଦିଆଯିବ? ଘର କାହିଁକି ମିଳେନି? କୋଶ୍ଚିନ୍ ମୁଖ୍ୟମନ୍ତ୍ରୀକି ପଚାରନ୍ତୁ। ଆଉ ଦ୍ୱିତୀୟ ବାକି ଏ ଯୋଉ ଗରିବ ଚାଷୀମାନେ ହଇରାଣ ହଉଛନ୍ତି, ଯୋଉ ମଦ, ଆଜି ମଦ ଦୋକାନ ପରେ ଦୋକାନ ଖୋଲା ଚାଲିଛି, ଏଥିପାଇଁ ପ୍ରତିବାଦ କରନ୍ତୁ। ଆଉ ଯଦି ପ୍ରତିବାଦ କରିବାର ଅଛି, ମୁଖ୍ୟମନ୍ତ୍ରୀ ଦୁଆରକୁ ଯାଆନ୍ତୁ, ପ୍ରଧାନମନ୍ତ୍ରୀ ଦୁଆରକୁ ଯାଆନ୍ତୁ, ରାଷ୍ଟ୍ରପତିଙ୍କ ପାଖକୁ ଯାଆନ୍ତୁ, ପଚାରନ୍ତୁ, ଏ ଯୋଉ ଛୋଟ ଛୋଟ ଝିଅ, 8 ବର୍ଷର, 10 ବର୍ଷର ନାବାଳିକା ଝିଅକୁ ଦୁଷ୍କର୍ମ କରାଯାଉଛି, ଏମାନଙ୍କୁ କୋଉ ଦିନ ଫାଶୀ ହବ? ଯାଇକିରି ପଚାରନ୍ତୁ ସମସ୍ତେ। ଆଜି ବାବା ସାହେବ ଆମ୍ବେଦକରଙ୍କ ପାଇଁ ଆମେ ଅଛୁ, ତମେ ଅଛ, ସମସ୍ତେ ଅଛ, କାରଣ ଆମେ ସମ୍ବିଧାନରେ ଚଳୁଛେ। ଯୋଉମାନେ ସମ୍ବିଧାନରେ ଚଳିବାର ଇଚ୍ଛା ନାହିଁ, ରାମ ରାଜ୍ୟ କରିବାକୁ ଇଚ୍ଛା, ତମେ ଯଦି ରାମଙ୍କ ଭକ୍ତ, ତାହେଲେ ଗୋଟେ କାମ କର, ତମେ ମାନେ ମୁଖ୍ୟମନ୍ତ୍ରୀ ପଚାର, ପ୍ରଧାନମନ୍ତ୍ରୀ ପଚାର, ଗୋଶାଳା ଯୋଜନା ଆଉ ବେକାରୀ ସେମାନେ ହଇରାଣ ହଉଛନ୍ତି, ଏ ଗୋଶାଳା ଯୋଜନାରେ କିଛି ବେକାରୀ କି ସେଠି ଗଭର୍ଣ୍ଣମେଣ୍ଟ ଏରିଆରେ, ଗଭର୍ଣ୍ଣମେଣ୍ଟ ଲେବୁଲରେ ଏମାନଙ୍କୁ ସ୍ଥାନ ଦିଆଯାଉ। ଗୋମାତା ବଞ୍ଚିଯିବେ, ଆମ ମା ସୁରକ୍ଷା ପାଇବ, ଆମେ ବି ଗୋ ହତ୍ୟାର ପାପିରୁ ମୁକ୍ତି ପାଇବା। ତମେ ଏତିକି କରିପାରିବ? କାଲି ବାହାର, ମୁଁ ରେଡି। ଆଉ ମୋର ଏକା ତାକତ ଅଛି ଭିକାରୀର, ଭିକ ମାଗି ଏବେ ଗୋଶାଳା ବନେଇବ, ସାରା ଦୁନିଆକୁ ଦେଖେଇବ। ରାମ ମନ୍ଦିର ସରିବ, ବୃଦ୍ଧାଶ୍ରମ, ଅନାଥ ଆଶ୍ରମ ଚାଲୁଥିବ, ମୁଁ ଗୋଶାଳା ଦେଖେଇବି 2 ମନ୍ଥ। ତମେ କରି ଦେଖେଇ ପାରିବ? ତମେ ଖାଲି ଟାଟୁ, ବାହୁ ବଳି, ହିରୋ, ଗଣ୍ଡଗୋଳ, ଓଡ଼ିଶାରେ ଦଙ୍ଗା ସୃଷ୍ଟି ଏଇଆ କରିବ। କାହିଁକି? ତମକୁ କିଏ ଅଧିକାର ଦେଇଛି? ଆଗ ବାପ ମାକୁ ଭଲରେ ଗଣ୍ଡେ ଖାଇବାକୁ ଦିଅ, ବାପା ମାର ସେବା କର। ଆରେ ତମେ ତ ସବୁ ବିଦେଶରେ ରହିବ, ବାପା ମା ସେବା କରୁଛନ୍ତି କି ବାପା ମା ଖାଇବାକୁ ପାଉଛନ୍ତି ତମେ ଦେଖୁନ। ଆଉ ଆହୁରି ଗୋଟେ କଥା, ଆଉ ଥରେ ଗୋଟେ କମ୍ପ୍ଲେନ କର, ଯୋଉ ବାପା ଅସହାୟ ବାପା ମା ଯାହାର କେହି ନାହାନ୍ତି ବା ଯାହାର ସନ୍ତାନ ପୁଅ କଲେକ୍ଟର, ଓକିଲ, ମାଜିଷ୍ଟ୍ରେଟ, ଟିଚର ଅଛନ୍ତି, ତାଙ୍କ ପିଲା ଥାଇ, ଟଙ୍କା ଥାଇ, ଧନ ଥାଇ ସେମାନେ ବୃଦ୍ଧାଶ୍ରମରେ କାହିଁକି ଅଛନ୍ତି? ଏଥିପାଇଁ ଥରେ କୋଶ୍ଚିନ୍ କାହାକୁ କରିଛ? କେବେ ଆନ୍ଦୋଳନ କରିଛ? ଇଏ ଦୁଷ୍କର୍ମକାରୀଙ୍କୁ ଫାଶୀ ଦିଆଯିବ, କେବେ ଆନ୍ଦୋଳନ କରିଛ? ମଦ ନିଶାମୁକ୍ତି ପାଇଁ, ମଦ ବନ୍ଦ ପାଇଁ କେବେ ଆନ୍ଦୋଳନ କରିଛ? ଖାଲି ଆସୁଛ ଗଣ୍ଡଗୋଳ କରିବା ପାଇଁ, ଦଙ୍ଗା ସୃଷ୍ଟି କରିବା ପାଇଁ। ବାରେ ପୁଅ, ଏଇ ତମର ରାମରାଜ୍ୟ। ତମେ ତ ରାମ ଭକ୍ତ, ମୁଁ ତ ରାମ ଭକ୍ତ। ତମେ ରାମଙ୍କ ପାଇଁ କଣ କରିଛ? ଦିଟା ଭିଡିଓ ପକେଇ ଦେଖ, ଆଉ ମୋ ଭିଡିଓ ଦେଖ। ରାମଙ୍କ ପାଇଁ, ସନାତନ ଧର୍ମ ପାଇଁ, ବାପା ମା ପାଇଁ, ଗୋମାତା ପାଇଁ, ସାରା ଓଡ଼ିଶାର ଗରିବ ଦାରିଦ୍ର୍ୟ, ମୋ ଭଳି ଗରିବ ଭାଇ ଭଉଣୀମାନଙ୍କ ପାଇଁ ମୁଁ କଣ କରୁଛି, ମୋ ଚ୍ୟାନେଲ ଦେଖ, ଚିନୁ ମିଶ୍ର ଏକ୍ସପ୍ରେସ।